ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୂଳା ଆଉ ମୂଳା ଶାଗରେ ଗୋଟେ ଟେଷ୍ଟି ରେସିପି, ଯାହାକୁ କି ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଏମିତି ବି ଆମେ ଯେତେବେଳେ ମୂଳା ଘରକୁ ଆଣିଥାଉ, ତା'ର ଶାଗ ଫୋପାଡ଼ିଥାଉ ବା ବେଳେବେଳେ ଯଦି ବନେଇଥାଉ ସେଟା ଭଲ ଲାଗିନଥାଏ। ବହୁତ ଲୋକ ଶାଗ ବି ଖାଆନ୍ତିନି, କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆଉ ରେସିପି ଯେତେବେଳେ ବନେଇବେ, ବନେଇକି ଖାଇବେ, ବହୁତ ଆପଣଙ୍କୁ ପସନ୍ଦ ଆସିବ, ବହୁତ ଟେଷ୍ଟ ଲାଗିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ମୂଳା ଆଉ ମୂଳା ଶାଗର ଦରକାର। ଏଠି ମୁଁ 7ଟା ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି। ତାର ଉପର ଚୋପାକୁ ମୁଁ କାଢ଼ିକି ଧୋଇକି ରଖିଛି ଗୋଟା। ଆଉ ଏପଟେ ଦେଖନ୍ତୁ, ଏଇ ମୂଳାର ଶାଗ ମୁଁ ନେଇଛି। ତ ଶାଗକୁ ପ୍ରଥମେ ଭଲ ଭାବରେ ବାଛି ସାରିଲା ପରେ ଗୋଟା ଭଲ ଭାବରେ ଧୋଇ ନେବେ। ଆଉ ତାର ଡେମ୍ଫ ଯଦି ମୋଟା ଥିବ, ସେଇ ଡେମ୍ଫକୁ ଆପଣମାନେ କାଢ଼ିବେ, କାହିଁକିନା ସେ ଡେମ୍ଫ ବେଳେବେଳେ ସିଝି ନଥାଏ, ଖାଇବାକୁ ବିଲକୁଲ ବି ଭଲ ଲାଗିନଥାଏ। ସେଥିପାଇଁ ଆପଣମାନେ ସବୁବେଳେ କଅଁଳିଆ ଶାଗ ନେବେ। ଆଉ ଶାଗ ଆଉ ମୂଳାର କ୍ୱାଣ୍ଟିଟି ଆପଣମାନେ କମ୍ ବା ଅଧିକା କରିପାରନ୍ତି। ତ ପ୍ରଥମେ ଆମେ ମୂଳାକୁ କାଟି ନେବା। ତ ଛୋଟ ମୂଳା ଯଦି ହେଇଥିବ, ତାକୁ ଗୋଲ ଗୋଲ କରି କାଟି ନେବେ। ଆଉ ଯଦି ବଡ଼ ମୂଳା ଟିକେ ହେଇଥିବ, ତାକୁ କ'ଣ କରିବେ, ମଝିରୁ ପ୍ରଥମେ ଫାଳ କରିଦେବେ, ତାପରେ ତାକୁ ପତଳା ପତଳା କରିକି କାଟି ନେବେ। ମୂଳା କାଟି ସାରିଲା ପରେ ମୂଳା ଶାଗ କାଟିବା। ତ ମୂଳା ଶାଗକୁ ମଝିରୁ କାଟି ସାରିଲା ପରେ ମୁଠାରେ କ'ଣ କରିବେ, ଟାଇଟ୍ କରିକି ଧରିବେ। ତାପରେ ଅତି ଚୁନ ଚୁନ କରିକି ଶାଗକୁ କାଟିବେ। ଯେତେ ଛୋଟ ଛୋଟ କରି କାଟିବେ, ଆମର ଏଇ ରେସିପିଟା ବହୁତ ଭଲ ବନିବ। ବେଳେବେଳେ ମୂଳା ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ବହୁତ ଟାଣ ହୋଇଥାଏ ତା'ର ପତ୍ର ଗୁଡ଼ାକ, ତ ସେଥିପାଇଁ ବହୁତ ଛୋଟ କରି କାଟିବେ। ତ ଏବେ ଦେଖନ୍ତୁ, ମୂଳା ଆଉ ମୂଳା ଶାଗ ଏଠି କଟା ହେଇଗଲା। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଅଧା ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ସେଇ ପାଣିରେ କାଟି ରଖିଥିବା ମୂଳା ଆଉ ମୂଳା ଶାଗକୁ ଦେଇଦେବା। ବେଶୀ ପାଣି ଦେବେନି, କାହିଁକିନା ଶାଗରୁ ବି ଏମିତିରେ ପାଣି ବାହାରେ। ଆଉ ଯେତିକି ପାଣି ଆମେ ଦେଇଛେ, ସେତିକି ପାଣି ଶାଗ ମୂଳା ଯେମିତି ଭଲ ଭାବରେ ସିଝିଯିବ ଆଉ ପାଣି ଶୁଖିଯିବ। ତ ଏବେ ଆମେ କ'ଣ କରିବା, କଭର କରିଦେବା। କଭର କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଶାଗ ମୂଳା ଭଲ ଭାବରେ ପୁରା ସିଝିଯିବ। ଏବେ ଆମର ଏଠି 15 ମିନିଟ୍ ପାଖାପାଖି ହେଇଯାଇଛି, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝେଇଥିଲି। ତ ଏବେ ଦେଖନ୍ତୁ, ଆମର ମୂଳା ଶାଗ ପ୍ରାୟ ସିଝିଯାଇଛି। ଆଉ ଏଠି ଦେଖନ୍ତୁ, ପାଣି ଯାହା ବି ଦେଇଥିଲେ ଆଉ ଶାଗରୁ ଯାହା ପାଣି ବାହାରିଥିଲା, ସେ ମଧ୍ୟ ଏଠି ଶୁଖିଯାଇଛି। ତ ଆପଣମାନେ ସିଝେଇଲା ମଝିରେ ମଝିରେ ମଧ୍ୟ ଶାଗ ଆଉ ଏଇ ମୂଳାକୁ ଟିକେ ଟିକେ ମିଶାଉଥିବେ, କାହିଁକିନା ତଳୁ ଲାଗିଯାଇପାରେ। ତ ମୂଳା ବି ପରଫେକ୍ଟ ସିଝିଛି ଆଉ ଶାଗ ବି ସିଝିଛି। ତ ଏବେ ଆମେ ଏହାକୁ ସାଇଡ଼ରେ ରଖିବା, ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଯାଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ଏ ରେସିପି ପାଇଁ ସୋରିଷ ତେଲ ହିଁ ନେବେ। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଏଠି ପଞ୍ଚ ଫୁଟଣ ଦେଇଦେଇଛି। ଆଉ ଏଇଟା ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଏଠି 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ତ ଯେତିକି ମୁଁ ମୂଳା ଆଉ ମୂଳା ଶାଗ ନେଇଛି, ସେଇ ହିସାବରେ ଏଠି ମୁଁ ପିଆଜ ନେଇଛି। ଆପଣମାନେ କମ୍ ଅଧିକା ବି କରିପାରନ୍ତି। ପିଆଜ ଆମର ଯେତେବେଳେ ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ଆମେ ଏବେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତ ରସୁଣ ପାଖାପାଖି ଏଠି 8ରୁ 9 କୋଲା, ଆଉ ତା ସହିତ ଅଧା ଇଞ୍ଚର ଅଦା ଆଉ 2-3ଟା କଞ୍ଚା ଲଙ୍କା। ବାସ୍, ଏତିକିକୁ ମୁଁ ହେମଦସ୍ତାରେ ଛେଚିକି ନେଇଯାଇଛି। ଆପଣ ଚାହିଁଲେ କାଟିକି ପକାଇ ପାରିବେ। ତ ଏସବୁକୁ ମଧ୍ୟ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏଇଟା ଯେତେବେଳେ ଭାଜି ହେଇଯିବ, ସେତେବେଳେ ଆମେ ଏଠି ଗୋଟେ ମେନ୍ ଜିନିଷ ଆଡ଼୍ କରିବା, ଯେଉଁଟାକି ଏ ରେସିପିର ମେନ୍ ଜିନିଷ। ଏଇଟା ହେଉଛି 2 ଛୋଟ ଚାମଚ ବେସନ। ବେସନଟା ନିଶ୍ଚୟ ଆପଣ ଦେଇକି ଥରେ ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି, ଆପଣ ଜାଣିପାରିବେ ବନେଇଲା ପରେ। ତ ଏବେ ବେସନକୁ ଟିକେ ଛିଞ୍ଚିକି ପକାଇଦେବା। ତାପରେ ଏବେ ଫ୍ଲେମ୍କୁ ପୁରା ଲୋ ରଖିକି ଏ ବେସନକୁ କମ୍ ସେ କମ୍ 2ରୁ 3 ମିନିଟ୍ ଆମେ ଭାଜିବା। ମୁଁ ଏଠି 2 ଚାମଚ ବେସନ ନେଇଛି, ଯେତିକି ମୂଳା ଆଉ ମୂଳା ଶାଗ ନେଇଥିଲି। ଆପଣମାନେ ଯଦି ଅଧିକ ମୂଳା ଆଉ ମୂଳା ଶାଗ ନେବେ, ତାହେଲେ ଆଉ ଗୋଟେ ଚାମଚ ବେସନ ଦେଇପାରନ୍ତି। ଯେତିକି ଦରକାର ସେତିକି ବେସନ ନେବେ, ଅଧିକା ବେସନ ବିଲକୁଲ ବି ନେବେନି, ନହେଲେ ବିଲକୁଲ ବି ଭଲ ଲାଗିବନି ଏ ରେସିପି। ବେସନକୁ ଭାଜିଲା ବେଳେ ଆପଣମାନେ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ବେସନ ତଳୁ ଲାଗିଯିବ। ଆଉ ବେସନ ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ଆମେ ଏଠି ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଏବେ ଆମେ ଟମାଟରକୁ ଏ ମସଲା ମସଲି ସହିତ ଭଲ ଭାବରେ ମିଶାଇ ନେବା। ଆଉ ଏ ରେସିପିରେ ଟିକେ ଅଧିକା ଟମାଟୋ ଯଦି ଦେବେ, ତାହେଲେ ଏ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ କଥା, ଯଦି ବେସନକୁ ନ ଭାଜିବେ ଭଲ ଭାବରେ ମସଲା ସହିତ, ତାହେଲେ ଏ ରେସିପି ବିଲକୁଲ ବି ଭଲ ଲାଗିବନି। ତ ବେସନକୁ ନିଶ୍ଚୟ ଭଲ ଭାବରେ ଭାଜିବେ। ଆଉ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, ଲୁଣ ବହୁତ କମ୍ ଲାଗିବ ଏ ରେସିପିରେ। ଆଉ ଅଧା ଚାମଚର ହଳଦୀ ଗୁଣ୍ଡ, ଆଉ ଏଠି ଦେଇଦେଇଛି ଅଧା ଚାମଚର ଲଙ୍କା ଗୁଣ୍ଡ, କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ଆଉ ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଏଠି ଦେଇଦେଇଛି ଗରମ ମସଲା, ଆଉ ଅଧା ଚାମଚର ଜିରା ଗୁଣ୍ଡ। ତ ଏତିକି ମସଲା ଦେଇସାରିଲା ପରେ ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା, ନହେଲେ ମସଲା ଆମର ତଳୁ ଲାଗିଯିବ, ଗୁଣ୍ଡ ମସଲା। ତ ଏବେ ଆମେ ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁ ମସଲା ମସଲି ଭଲ ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ଆମ ଟମାଟର ବି ସଫ୍ଟ ହେଇଯିବ ଆଉ ବେସନ ମଧ୍ୟ ଆଉ ଟିକେ କଷି ହେଇଯିବ। ଯେତେ ଭଲ ଭାବରେ ଆମର ଏଠି ମସଲା ଆଉ ବେସନଟା କଷି ହେବ, ଆମ ରେସିପିଟା ବହୁତ ବଢ଼ିଆ ବନିବ।
ତ ଏଠି ଦେଖନ୍ତୁ, ଭଲ ଭାବରେ ସବୁ ମସଲା ମସଲି ଭାଜି ହେଇଗଲାଣି। ତ ଏବେ ଆମେ ଆଡ଼୍ କରିଦେବା ଆମର ସିଝେଇ ରଖିଥିବା ମୂଳା ଆଉ ମୂଳା ଶାଗ। ଏ ରେସିପି ବହୁତ ଜଲ୍ଦି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ କ'ଣ କରିବା? ଆମେ ମୂଳା ଶାଗ ଆଉ ମୂଳାକୁ ଦେଇ ସାରିଲା ପରେ ଏବେ 3ରୁ 4 ଚାମଚ ପାଣି ଦେଇଦେବା ଏଥିରେ, ଯାହାଦ୍ୱାରା କି ଆମର ସବୁ ଜିନିଷ ଭଲ ଭାବରେ ମିଶିପାରିବ। ଏବେ ଆମେ ନା ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ ମିଶାଇ ସାରିଲା ପରେ କ'ଣ କରିବା? କଭର୍ କରିବା। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ଆମର ଶାଗ ମସଲା ମସଲି ସବୁ ଭଲ ଭାବରେ ମିଶିକି ସିଝିଯିବ। ଆଉ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖୁଛି, ଆମର ଏଇଠି ପୁରା ରେଡ଼ି ହେଇଗଲା ଏଇ ଶାଗ ରେସିପି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣମାନେ ଯେତେବେଳେ ଏହାକୁ ସର୍ଭ କରିବେ, ପୁରା ଗରମା ଗରମ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।